ରାହୁଲ ଗାନ୍ଧୀଙ୍କୁ ଟେକି ନେଲା ପୋଲିସ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ମଙ୍ଗଳବାର ଦିନ ମାନେ ଆଜି ବିକ୍ଷୋଭ ପ୍ରଦର୍ଶନରେ ବସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଏବଂ ଅନ୍ୟାନ୍ୟ ଅନେକ ନେତାଙ୍କୁ ଟେକି ନେଇଛି ପୋଲିସ ଆଉ ଅଟକ ରଖିଛି। ପୋଲିସ ସମସ୍ତ ନେତାଙ୍କୁ ବସ୍ରେ ବସାଇ ପ୍ରଦର୍ଶନ ସ୍ଥଳରୁ ଦୂରକୁ ନେଇଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ରାହୁଲ ଗାନ୍ଧୀଙ୍କୁ କେମିତି ପୋଲିସ ଟେକି ନେଉଛି ଆଉ ସେତେବେଳେ ରାହୁଲ ଗାନ୍ଧୀ କେମିତି ରାଗି ଯାଇଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କୁ ଟେକି ନେଇଗଲା ପରେ ରାହୁଲ ଗାନ୍ଧୀ କହିଛନ୍ତି, ମୋଦିଜୀ ଯେତେ ବଳ ପ୍ରୟୋଗ କରିବାର ଇଚ୍ଛା କରନ୍ତୁ, ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦିଅନ୍ତୁ, ଛାତ୍ରଛାତ୍ରୀଙ୍କର ନ୍ୟାୟର ଏହି ଲଢ଼େଇ ଆଉ ଅଟକିବ ନାହିଁ। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ଗିରଫ କରନ୍ତୁ, ଜେଲରେ ପୁରାନ୍ତୁ, କିଛି ଫରକ ପଡ଼ିବ ନାହିଁ। ମୋଦି ସରକାରଙ୍କ କ୍ଷମତାର ଶକ୍ତିଠାରୁ ଆମ ସତ୍ୟାଗ୍ରହର ଶକ୍ତି ଅନେକ ବଡ଼। ଆମ ପିଲାମାନଙ୍କ ସହ ହୋଇଥିବା ଅତ୍ୟାଚାରର ହିସାବ ତ ଦେବାକୁ ହିଁ ପଡ଼ିବ। ତେବେ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରି 7 ଲୋକ କଲ୍ୟାଣ ମାର୍ଗ ନିକଟରେ ଧାରଣା ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୁଣ୍ଡାଗର୍ଦ୍ଦି ଚାଲିବ ନାହିଁ ଓ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦିଅନ୍ତୁ ଭଳି ନାରାବାଜି କରିଥିଲେ। ତେବେ ଧାରଣା ଆରମ୍ଭ ହେବାର କିଛି ସମୟ ପରେ ପୋଲିସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟାନ୍ୟ ଅନେକ ନେତାଙ୍କୁ ଟେକି ନେଇଥିଲା। ତେବେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରି କହିଛନ୍ତି ଯେ ସରକାର ଏହି ଘଟଣାରେ ଜବାବଦେହି ନେବାକୁ ଚାହୁଁନାହାନ୍ତି କି ସଂସଦରେ ଏହା ଉପରେ ଆଲୋଚନା କରିବାକୁ ଅନୁମତି ଦେଉନାହାନ୍ତି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ବିରୋଧୀ ଦଳ ସଦନରେ ଏହି ମୁଦ୍ଦା ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ କହିବାକୁ ଦିଆଯାଉନାହିଁ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.